ଆଜି ହେଉଛି ବିଜେଡିର 29ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ବିଜେଡିର ବଲାଙ୍ଗୀର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ 200ରୁ ଅଧିକ ଚାଷୀ ପାଟଣାଗଡ଼ ରାମପୁରଠାରୁ ଏକ ବାଇକ୍ ରାଲି କରି ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବିଭିନ୍ନ ସମସ୍ୟାକୁ ନେଇ ବର୍ଷିଥିଲେ ସରୋଜ କୁମାର ମେହେର। ପରେ ପାଟଣାଗଡ଼ ସହକାରୀ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ ରାଜ୍ୟପାଳଙ୍କ ଜରିଆରେ 4 ଦଫା ଦାବିପତ୍ର ପ୍ରଦାନ କରିଥିଲେ ସରୋଜ କୁମାର ମେହେର। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ଧାନ ବିକା ସମସ୍ୟା, ଚାଷୀ ଟୋକନ ପାଇନଥିବା ସମସ୍ୟା, ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲୁନଥିବା ସମସ୍ୟା ଏବଂ ଦୀର୍ଘ ବର୍ଷ ଧରି ଇନ୍ସୁରାନ୍ସ ପାଇନଥିବା ଦାବିପତ୍ର ଉଲ୍ଲେଖ କରାଯାଇଛି। ଯଦି ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର ମେହେର ପ୍ରଶାସନକୁ ଚେତାବନୀ ଦେଇଥିବା ବେଳେ ଅନ୍ୟପଟେ ବିଜେଡିର କାର୍ଯ୍ୟାଳୟଠାରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ବିଜେପି ଓ କଂଗ୍ରେସ ଦଳର 10ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଆଜି ପାଟନା ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନଙ୍କର ସହଯୋଗରେ ଆଜି ବିଜୁ ଜନତା ଦଳ ପାଟନାଗଡ଼ ରାମପୁର ପେଟ୍ରୋଲ ପମ୍ପ ଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଜି ଗୋଟେ ର୍ୟାଲି କରିଦେଲେ, ମୋଟରସାଇକେଲ ର୍ୟାଲି। ଏଥିରେ ଆମର ବିଶେଷ କରି 3+1 ଚାରିଟା ଦାବି ରହୁଛି। ଟୋକନଟା ଏକଦମ ଇମିଡ଼ିଏଟ୍ ମିଳିଯିବ, କାହିଁଥିଲେ ଆପଣମାନେ ଜାଣିଛନ୍ ନଭେମ୍ବର ମାସେ ଟୋକନ ଆସିକରି ଡିସେମ୍ବର ତକ ସବୁ ଧାନ ଉଠିଯିବାର କଥା। ଏବଂ ଦ୍ୱିତୀୟ ଜିନିଷ ହେଲା ମଣ୍ଡି ସବୁ ଇମିଡ଼ିଏଟଲି ଖୋଲିଦେବାର କଥା। ଆଉ 3 ନମ୍ବର ଜିନିଷ ହେଲା କଟନୀ ଛଣ୍ଡି ବନ୍ଦ କରିବା କଥା। କାହିଁଥିଲେ ମୁଇଁ କଟନୀ ଛଣ୍ଡି ବନ୍ଦ ଲାଗି କହୁଛେ, ଯେହେତୁ ଏକ ମାସ ହେଇଗଲାନ ଚାଷୀମାନେ ଧାନ କାଟିକି ରଖିଛନ୍, କୌଣସି ଧାନରେ ମକ୍ସର ନାଇଁନ, ଜଳୀୟ ଅଂଶ ଆଉ ନାଇଁନ, ଧାନ ପୁରା ଶୁଖିଗଲାନ, ସେଥିଲାଗି ବିନା କଟନୀ ଛଣ୍ଡି ଉଠନ୍। ଆଉ 4 ନମ୍ବର ଜିନିଷ ହେଲା ଆମେ ଦେଖୁଛୁ ଦୀର୍ଘ ବହୁତ ବର୍ଷ ହେଇଗଲା ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଇସାଟା କଟୁଛେ, ପଇସାଟା ଆମେ ମାନେ ସବୁ ଚାଷୀମାନେ ବୁଝଉଛୁ, ସେ ତାର ଇନ୍ସୁରାନ୍ସ ପଇସା ଆମେ ବହୁତ ବର୍ଷ ହେଇଗଲା ନାଇଁ ପାଇବାର ଥିଲେ, ଚାଷୀମାନଙ୍କର ବହୁତ କ୍ଷତି ହଉଛେ। ସବୁ ମଣ୍ଡି ଖୋଲା ନି ହେବାର, ବିନା କଟନୀ ଛଣ୍ଡି ଧାନ ନାଇଁ ଯିବା ବେଲେ ଭୟାବହ ଆନ୍ଦୋଳନ ହେବା, ରୋଡ଼ ରାସ୍ତା ଜାମ୍ ହେବା।
ସେମାନେ ଚାରିଟା ଦାବି ସେମାନେ ରଖିଛନ୍, ଆମେ ପଠେଇଦେବୁ, ଏଇଟା ଆମେ ଫରୱାର୍ଡ଼ କରିଦେବୁ ଏଇଟା ଗଭର୍ଣ୍ଣମେଣ୍ଟକୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି ସେଇଟା। ଆଉ ଚାରିଟା ଦାବି ତାଙ୍କର ଅଛି, ଟୋକନ ଶୀଘ୍ର ମିଳିବା, ମଣ୍ଡି ଖୋଲିବା, କଟନୀ ଛଟନୀ ବନ୍ଦ କରିବା, ଆଉ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚାଷୀଙ୍କ ଠାରୁ ପ୍ରିମିୟମ୍ ନେଇକରି ବୀମା ଟଙ୍କା ପୈଠ କରିବା। ଚାରିଟା ଡିମାଣ୍ଡ ଅଛି। ଆମେ ଚାରିଟା ଡିମାଣ୍ଡ ଯାକ ଯାହା ଅଛି ତାଙ୍କର ଅରିଜିନାଲ ପିଟିସନ୍ ଆମେ ଫରୱାର୍ଡ଼ କରିଦେବୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣର ପାଖକୁ ଯେଉଁଟା ଯିବାର ଅଛି।